ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛନ୍ତି ମିଲର୍ସ, ଆଉ ମଣ୍ଡିରୁ ଉଠାଉ ନାହାନ୍ତି ଧାନ। ଗତକାଲି ରାଜ୍ୟ ସରକାର ଆଉ ମିଲର୍ସଙ୍କ ଭିତରେ ଆଲୋଚନା ବିଫଳ ହୋଇଥିଲା, ଯାହାଫଳରେ ଆଜି ବି ମଣ୍ଡିଗୁଡ଼ିକରେ ଠପ୍ ହୋଇଯାଇଛି ଧାନ କିଣା ପ୍ରକ୍ରିୟା। ଚାଷୀଙ୍କ ହଜାର ହଜାର ବସ୍ତା ଧାନ ପଡ଼ିରହିଛି ମଣ୍ଡିରେ। ଧାନ ବିକ୍ରି ହେଉନଥିବାରୁ ଚାଷୀମାନଙ୍କର ଟୋକନ ଲାପ୍ସ ହେବାକୁ ବସିଛି। ବିଳମ୍ବରେ ମଣ୍ଡି ଖୋଲିବା ପରେ ଧୀରେ ଧୀରେ ଧାନ କିଣା ପ୍ରକ୍ରିୟା ଠିକ୍ ହେବ ବୋଲି ମିଲର୍ସଙ୍କର ଆନ୍ଦୋଳନ ଯୋଗୁଁ କିନ୍ତୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏପଟେ ଚାଷୀ ଆଶାରେ ଯେ ଧାନ କିଣା କେବେ ଠିକ୍ ହେବ, କେବେ ସ୍ୱାଭାବିକ ହେବ ଏବଂ ମଣ୍ଡିରୁ ତାଙ୍କର ଧାନ ଉଠିବ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ମିଲର ସରକାର ଭିତରେ ଅବୁଝା କିଏ ତା ତ ବୁଝା ପଡୁନି, କିନ୍ତୁ ଏ ସବୁ ଭିତରେ ଯଦି ହଟଟାକି ହେଉଛନ୍ତି ସେ ହେଉଛନ୍ତି ଚାଷୀ, ଆଉ ବୁଝିପାରୁନାହାନ୍ତି ଯେ ଶୀତ କାକରରୁ ମୋ ଧାନ ଉଠିବ ତ କେତେବେଳେ।
ରାଜଶ୍ରୀ, ଦେଖନ୍ତୁ, ପୁରା ପଶ୍ଚିମ ଓଡ଼ିଶାରେ ସମଦଶା। ଆପଣ ଯଦି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ସୋନପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଦେଖିବେ, ସବୁଠି ଧାନ କିଣାରେ ଏଥର ବିଭ୍ରାଟ ରହିଛି। ଗତ ବର୍ଷ ତୁଳନାରେ ଧାନ ଏଥର କମ୍ କିଣା ସରିଛି। ଯଦି ବଲାଙ୍ଗୀରର କଥା ବିଶେଷ କରି ମୁଁ କହିବି, ବଲାଙ୍ଗୀର ପଶ୍ଚିମ ଓଡ଼ିଶାରେ ସବୁଠୁ ପଛରେ ଧାନ କିଣିବା ଏବଂ ଗତ ବର୍ଷ ତୁଳନାରେ ଏଥର ଡିସେମ୍ବର 31 ସୁଦ୍ଧା -57% ଧାନ ଉଠିଛି। ତା ଅର୍ଥ ଇଏ ହେଉଛି ତାର ନଜିର। ଆପଣ ଦେଖନ୍ତୁ, ଆମେ ଭାଲେର ପ୍ୟାକ୍ସରେ ଅଛୁ। ଏପରି ହଜାର ହଜାର ବସ୍ତା ଧାନ ଭିତରେ, ବାହାରେ, ରାସ୍ତାରେ, ଖଳାରେ ସବୁଠି ପଡି ରହିଛି। ଇଏ ଗୋଟିଏ ମଣ୍ଡିର, ଇଏ ସିନା ଭାତ ହାଣ୍ଡିରୁ ଗୋଟିଏ, କିନ୍ତୁ ଆପଣ ପୁରା ଜିଲ୍ଲାରେ ଯଦି ଦେଖିବେ 180ଟି ମଣ୍ଡିର ଏଭଳି ଅବସ୍ଥା। ଗତକାଲିଠାରୁ ଯେତେବେଳେ ମିଲର ଷ୍ଟ୍ରାଇକ୍ କରିଦେଇଛନ୍ତି, ମିଲର ତାଙ୍କର କିଛି ଦାବି ରଖିଛନ୍ତି ଯେ କଷ୍ଟମ ମିଲିଂର ରେଟ୍ ବଢାଯାଉ, ସେମାନଙ୍କର ଯୋଉ ରକ୍ଷଣାବେକ୍ଷଣ କରୁଛନ୍ତି ତାର ଚାର୍ଜ ଦିଆଯାଉ, ଏସବୁ ବିଭିନ୍ନ ଦାବି ନେଇକି ବନ୍ଦ କରିଛନ୍ତି। ତାପରେ ତ ଅସମ୍ଭାଳ ହେଇପଡ଼ିଛି ପରିସ୍ଥିତି। ରାଜଶ୍ରୀ, ଇଏ ଧାନ ପଡ଼ିନି, ଇଏ ଚାଷୀମାନଙ୍କର ଗୋଟିଏ ବର୍ଷର ପରିଶ୍ରମ ପଡ଼ିଛି। ସତେ ଯେମିତି ଚାଷୀର ପେଟର ଭୋକ ବନ୍ଧା ପଡ଼ିଛି। ସିଧାସଳଖ କିଛି ଚାଷୀ ପାଖରେ ସହିତ ଆଲୋଚନା କରିବା କି, କିନ୍ତୁ ତା ପୂର୍ବରୁ ପ୍ୟାକ୍ସ କର୍ମଚାରୀଙ୍କୁ ପଚାରିବା। ଆଜ୍ଞା, ଏତେ ହଜାର ହଜାର ବସ୍ତା ଧାନ ପଡ଼ିଛି, କଣ ପାଇଁ ଉଠୁନାହିଁ?
ଆଜ୍ଞା, କାଲିଠାରୁ ଲିଫ୍ଟିଂ ନାଇଁ ହେବାର ଦେଲି।
ଲିଫ୍ଟିଂ ନାଇଁ ହେବାର?
ନାଇଁ।
ମିଲର ନାଇଁ ନେବାର?
ନାଇଁ।
ମିଲର ଗାଡ଼ି ନାଇଁ ପଠାବାର?
ନାଇଁ।
ଇଏ ହେଉଛି ଆନ୍ଦୋଳନର ପରିଣାମ। ରାଜଶ୍ରୀ, ମିଲର ଗତକାଲିଠାରୁ ପଠଉନାହାନ୍ତି ଗାଡ଼ି ବା ଲିଫ୍ଟିଂ କରୁନାହାନ୍ତି, କିନ୍ତୁ ଦଶା ଭୋଗୁଛନ୍ତି ଚାଷୀ। ଧାନ ଉଠିଲା ନା ଆପଣଙ୍କର?
ମୋର ଗୋଟିଏ ପ୍ୟାକ୍ସ ଧାନ ଉଠିଛେ ଆର୍ ସେକେଣ୍ଡ ପ୍ୟାକ୍ସ ମୋର ମେସେଜ ଆସିଛେ ଗଲା ରାତିରେ।
ଟୋକନ ଆଇଛି?
ଟୋକନ ଆସିଛେ, କିନ୍ତୁ ମୋର ଡିସେମ୍ବର 5 ତାରିଖ ଟୋକନ ଥିଲା ପହିଲାଟା, କିନ୍ତୁ 19 ତାରିଖ ମୋର ଧାନ ଡିସେମ୍ବର 19 ତାରିଖ ଉଠିଲା। ଆଉ ମୁଇଁ ଖଲାରେ ଶୋଇଥିଲି, ମୋର ଧାନ ବି ଚୋରି 5-10 ପ୍ୟାକେଟ ହେଇଗଲା।
ଇଏ ହେଉଛି ଚାଷୀଙ୍କର ଯୋଉ ହାଲ ବେହାଲ ନା, ଇଏ ହେଉଛି ଏଥରର ଗ୍ରାଉଣ୍ଡ ଜିରୋର ଅବସ୍ଥା। କଣ ଅବସ୍ଥା ରହିଛି ଆଜ୍ଞା? ଧାନୀ ଚାଷୀ କେମିତି ହଇରାଣ ହଉଛନ୍ତି?
ଚାଷୀ ବହୁତ ହଇରାଣ ହଉଛନ୍। ଆରୁ ଇଏ ତ ଗୁଲାବ ବି କିଣୁଛନ୍, ହେଲେ ଗୁଲାବ କିଣିଲେ ସେ ମାରାଡ଼ି ମାନେ ନେଇ ପାରବା, ମିଲର ନେଇ ପାରବା, ସେଥିର୍ଲାଗି ଗୁଲାରେ ବି ଧାନ ରହିଯାଇଛେ। ଆଉ ଟୋକନ ବି ଆସୁଛେ, ପଛେ ଆସୁଛେ, ଆରୁ କିଣାକୁଣି କରବାର୍ ଲାଗି ସମସ୍ତଙ୍କର ଅସୁବିଧା।
କିନ୍ତୁ ଧାନ ଧାର କରଜ କରିକି ଚାଷୀ ଚାଷ କରିଥାଏ, ତ ସେ କିଭଳି ଭାବରେ ଆପଣ ଧାର କରଜ ସୁଝିବେ? କାରଣ ଧାନ ତ ଉଠୁନି, ଟଙ୍କା ତ ଆସୁନି। କେନ୍ତା ଧାନ ଉଠୁଛି?
ନାଇଁ ଆଜ୍ଞା, ଧାନ ଉଠବାର ନି। ଆର୍ ସେମାନେ ମିଲର ମାନେ ଗାଡ଼ି ମଗାଲେ ବି ସେକ୍ରେଟାରୀ ଆମେ ଯେତେବେଳେ ଧପଡ଼ଉଛୁ, କହୁଛୁ ଚାଷୀ ମାନେ, ସେ ମିଲର ଗାଡ଼ି ପଠଉଛେ ବୋଲେ ସେ ଗାଡ଼ି ନେଇ ପଠାବା। ଆଉ ଯେହେତୁ ଆମେ ଏଇଟା ଧନୁଯାତ୍ରାଟେ ଭାଲେର ଗାଁରେ ହଉଥିଲା, ଧାନ ଚୁରି ବହୁତ ହେଇଯାଇଛେ ବି। ମାନେ ଆମେ ସେକ୍ରେଟାରୀ ବୋଇଲେ ଆମେ ଧାନ ବଣ୍ଟା ରହଲାଟା ଆମର ଦାୟିତ୍ୱ ନାହିଁ ସେ ବୋଇଲେ। ଆମେ ଖୋଲା ଦେଇ ଶୁଇ ଶୁଇ କଥା ହେଇଯାଉଛୁ, ଖୋଲାରେ ରହିଲେ ବି ଧାନ ଚୁରି ହଉଛି ଆଜ୍ଞା। ଆଉ ଧାନ କିଏ ମିଲର ମାନେ ବି ଆଇବାର ନି କି ସେକ୍ରେଟାରୀ ବି 2 ଦିନ ହେଲା ନି ଆଇବାର। ଆମେ ବହୁତ ଅସୁବିଧା ଭୋଗୁଛୁ ଆଜ୍ଞା।
ରାଜଶ୍ରୀ, ତମେ ବି ବହିରେ ପଢିଥିବ ନା ଯେ ଚାଷ କାମ ଯାହାର କେଡେ ସୁଖ ତାହାର। ଇଏ ସବୁ ଶୁଣିଲା ପରେ ଟିକେ ରିଭର୍ସ ଟ୍ରେଣ୍ଡ ଆରମ୍ଭ ହଉଥିବ ବୋଧେ ଆପଣଙ୍କର ବି, ଯେ ଚାଷ କାମ ଯାହାର କେଡେ ଦୁଃଖ ତାହାର। ଇଏ ହେଉଛି ଗ୍ରାଉଣ୍ଡ ରିଏଲିଟି। ଦେଖନ୍ତୁ, ବର୍ଷ ତମାମ ପାଣି କାଦୁଅରେ ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଚାଷୀ ତାର ଚାଷ ଅମଳ କରେ। ଅମଳ କଲା ପରେ ଆଶା ଥାଏ ବିକ୍ରି ବଟା କରିବ, ଦି ପଇସା ଲାଭ ପାଇବ। କିନ୍ତୁ ଯଦି ଧାନ ବିକ୍ରି ଅପେକ୍ଷାରେ ଥିବା ବେଳେ ଧାନ ଚୋରି ହେଇଯାଏ, ମୂଷା ଖାଇଯାଏ, ଅଦିନିଆ ବର୍ଷା ଘାଣ୍ଟି ଦିଏ ଏବଂ ତାପରେ ମିଲର୍ସଙ୍କ ଷ୍ଟ୍ରାଇକ୍ ବି ଦାଉ ସାଧେ। ତ ଇଏ ହେଉଛି ଗ୍ରାଉଣ୍ଡ ରିଏଲିଟି ଚାଷୀମାନଙ୍କର ଦୁଃଖର। ଆଉ ଇଏ ହେଉଛି ଭାଲେର ମଣ୍ଡିର ପରିସ୍ଥିତି। କେବଳ ଭାଲେର ମଣ୍ଡିର ପରିସ୍ଥିତି ନୁହେଁ, ବଲାଙ୍ଗୀର ଜିଲ୍ଲାର 180ଟି ମଣ୍ଡିରେ ଏଭଳି ପରିସ୍ଥିତି ରହିଛି। ପୁରା ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରକାର ଧାନ କିଣା ଠପ୍ ହୋଇଯାଇଛି, ଯୋଉଟା କି ଭାତହାଣ୍ଡି କୁହାଯାଏ। ବରଗଡ଼ରେ ତ ନ କହିଲେ ଭଲ। ପ୍ରତିଦିନ ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, କିନ୍ତୁ ଫଳ କିଛି ପାଉନାହାନ୍ତି। ଏଥର ଧାନ କିଣାରେ ଅବ୍ୟବସ୍ଥା ଡହ ଡହ ବାରି ହେଉଛି ଏବଂ ବଲାଙ୍ଗୀର ସର୍ବାଗ୍ରେ ପଛରେ ଅଛି। -57% ଧାନ କିଣା ହେଇଛି। ରାଜଶ୍ରୀ।
ନିଶ୍ଚୟ ମନୋରଞ୍ଜନ, ସମ୍ବଲପୁରଠୁ ନେଇ ବରଗଡ଼, ବଲାଙ୍ଗୀର ଯାଏ ଧାନ ମଣ୍ଡିରେ ଅବ୍ୟବସ୍ଥା ପଦାରେ ପକାଉଛି ଯେ ପ୍ରକୃତରେ ସରକାର ଆଉ ମିଲର୍ସଙ୍କ ଭିତରେ ହୁଏତ ସେ ମଧୁଚନ୍ଦ୍ରିକା ଏପର୍ଯ୍ୟନ୍ତ ହେଇପାରୁନି, ଯେଉଁଥିପାଇଁ ମିଲର୍ସ ଆନ୍ଦୋଳନରେ ସରକାର ବୁଝାଉଛନ୍ତି କିନ୍ତୁ ତାର କୌଣସି ଫଳ ବାହାରି ପାରୁନି। ହେଲେ ଚାଷୀଟିଏ ଭାବୁଛି ଯେ ଶୀତ କାକରରେ ଧାନର ପୁଣି ଏଫଏକ୍ୟୁ ମାନ କମିଯିବ ଏବଂ ସେଥିରେ ପୁଣି କାଟଛାଟ ହବ। ତ ଦେଖାଯାଉ ଧାନ କେବେ ଉଠୁଛି, କାଟଛାଟ କଥା ତ ପରବର୍ତ୍ତୀ କଥା। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ତମାମ ସୂଚନା।